ବଡ଼ ଜବ୍ ଫ୍ରଡ୍ ରାକେଟ ଉତ୍ତରପ୍ରଦେଶ ଆଲିଗଡ଼ରୁ ଅପରେଟ୍ ହେଉଥିଲା। ନିରୀହ ଚାକିରି ଆଶାୟୀଙ୍କୁ କରୁଥିଲେ ଟାର୍ଗେଟ। ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗର ଆଶାୟୀଙ୍କୁ କରୁଥିଲେ ଟାର୍ଗେଟ। 50,000 ଆଶାୟୀଙ୍କୁ ଠକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ୟୁପିର ଉଚ୍ଚଶିକ୍ଷିତ ଇଞ୍ଜିନିୟର ୱେବସାଇଟ୍ ଡେଭଲପରଙ୍କ ସହାୟତାରେ କରୁଥିଲେ ଲୁଟ୍। କଲ୍ ସେଣ୍ଟରର 50 ପିଲାଙ୍କ ଜରିଆରେ କରୁଥିଲେ ଫ୍ରଡ୍। 1000 ଫେକ୍ ସିମ୍ ଓ 530 ହ୍ୟାଣ୍ଡସେଟ୍ ଠକେଇରେ ବ୍ୟବହାର କରୁଥିଲେ। କଲ୍ ସେଣ୍ଟରରେ 15,000 ଦରମା ଦେଉଥିଲେ। ପୋଲିସ ଓ ଗୁଇନ୍ଦାର ଗତିବିଧିକୁ ଟ୍ରାକ୍ କରୁଥିଲେ। ହ୍ୱାଟ୍ସଆପ୍ ଭଏସ୍ କଲ୍ ଫେକ୍ ସିମ୍ରେ କରି ଠକେଇ କରୁଥିଲେ। ଟ୍ରୁ କଲରରେ ଧରା ନ ପଡ଼ିବାକୁ ସ୍କିମ୍ ନାଁରେ ସେଭ୍ କରୁଥିଲେ। ପ୍ରାୟ 100 ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଫ୍ରଡ୍ କରୁଥିଲେ। ୟୁପି ଜନସେବା କେନ୍ଦ୍ର ଦ୍ୱାରା କ୍ୟୁଆର୍ କୋଡ୍ ବ୍ୟବହାର କରି ଟଙ୍କା ଉଠାଉଥିଲେ। ୟୁପିର ଆଲିଗଡ଼ରୁ ମାଷ୍ଟର ମାଇଣ୍ଡ ଜାଫର ଅହମ୍ମଦ ଗିରଫ। ସେ ଜଣେ ଉଚ୍ଚ ଶିକ୍ଷିତ ଇଞ୍ଜିନିୟର। ତାଙ୍କୁ 5 ଦିନ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ।
ଆମେ ମାନେ ଏକ probably this is one of the biggest job fraud ପୁରା ଇଣ୍ଡିଆର ଏକ କେସ୍ ଆମେ ଡିଟେକ୍ଟ କରୁଛି। One person has been arrested from Aligarh, Uttar Pradesh. ସେ ଏକ ଇଞ୍ଜିନିୟର ଅଛି। ସେ ପ୍ରାୟ ଗ୍ରୁପ ଅଛି, ସେଠି ଅଲିଗଡ଼ ଏରିଆରେ କାମ କରନ୍ତି। ଚାରିଟା ୟା ପାଞ୍ଚଟା ଇଞ୍ଜିନିୟର ଅଛନ୍ତି, ତିନିଟା ତା ଭିତର ବିଟେକ୍ ଅଛନ୍ତି और ଏକ ୱେବସାଇଟ୍ ଏକ୍ସପର୍ଟ ୱେବସାଇଟ୍ ଡେଭଲପର ଅଛି। और ସେମାନେ ପାଖାପାଖି 2 ବର୍ଷ ବେଶୀ ଆସେ ସେମାନେ they are running the job fraud. ସେମାନେ ୱେବସାଇଟ୍ ଡେଭଲପ କରବ, ଅଲଗା ଅଲଗା ୱେବସାଇଟ୍ ଡେଭଲପ କରବ, ଏଡଭର୍ଟାଇଜମେଣ୍ଟ ଛାଡ଼ବ और ତାର ନାମ ଏମିତି ରଖାଯିବ, ସ୍କିମ୍ର ନାମ ଏମିତି ରହିବ କି ଇଟ୍ ଲୁକ୍ସ ଲାଇକ୍ ଲୋକମାନେ को लगବ, ୟୁଥ୍ को लगବ କି ये ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଆଉ ତାର ନାମ ବି ଏମିତି ରହିବ, ଜନ ସ୍ୱାସ୍ଥ୍ୟ ସେବା ଯୋଜନା, ଇଏ ଯୋଜନା, କି people will think, a job seekers will think କି ये ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। और ସେମାନେ ପାଖାପାଖି ପାଞ୍ଚଟା ଷ୍ଟେଟ୍ର ଏଜ୍ ଅଫ୍ now ଆମେ ଜାଣୁଛୁ କି they are running this scam in West Bengal, Odisha, Gujarat, Karnataka, Andhra Pradesh. But they were running not from these states, from the Uttar Pradesh, Aligarh. ଆମେ ମାନେ ଏବେ ପର୍ଯ୍ୟନ୍ତ ଲାଗୁଛି ପାଖାପାଖି 50,000 ଯୁବାମାନେ ସେମାନେ ଡିସିଭ୍ ଅଲରେଡି କରିସାରିଛନ୍ତି। ସେମାନେ ଭେରିୟସ୍ ୱେବସାଇଟ୍ ଖୋଲି ସାରିଛନ୍ତି, ଯାହାର ଆପଣମାନେ କି ଆମେ ଫଟୋ ବି ଦେଖେଇବ କେମିତି ସେମାନେ ୱେବସାଇଟ୍ ଡେଭଲପ କରୁଛନ୍ତି, ୱେବସାଇଟ୍ ମେ କେମିତି ସେମାନେ ଏଡଭର୍ଟାଇଜ ଦଉଛନ୍ତି। और ପ୍ରାୟ ସେମାନେ ଛୋଟ ଆମାଉଣ୍ଟ ଷ୍ଟାର୍ଟ କରିବ କି ଲୋକକୁ ମାଗିବ ରେଜିଷ୍ଟ୍ରେସନ ପାଇଁ, ଆପ୍ଲିକେସନ ପାଇଁ 3000 ଟଙ୍କା, ତାରପରେ processing fee, exam fee, training fee, ଯେତେ ପର୍ଯ୍ୟନ୍ତ up to 50,000. As of now, we have noticed that some candidates have paid up to 50,000 rupees. And not just in one state, at least in five states, अब 50,000 candidates से ବେଶୀ ବେଶୀ। ଏକ ଯେ ଲାଷ୍ଟ ସେମାନେ ଯେ ଓଡ଼ିଶାର ଆଡଭର୍ଟାଇଜମେଣ୍ଟ କରିଥିଲା, ଯେ ଲିଷ୍ଟ ସେମାନେ ଦଉଛନ୍ତି, ସେ ଆପଣ ମାନେ ସାଙ୍ଗେ ଆମେ ସେୟାର କରୁଛି। ସେମାନେ ସେ ପିଲାମାନେ ଆମର ଅନୁରୋଧ ଅଛି କି ଏବେ और ବେଶୀ ଟଙ୍କା ଦିଅନ୍ତୁ ନାହିଁ। ଯେ ହେଇଗଲା ସେ ହେଇଗଲା, और ନୂଆ और କିଛି ଟଙ୍କା ଦେବାର ଦରକାର ନାହିଁ। ଇଓଡବ୍ଲ୍ୟୁ ର ଇଏ ଫର୍ଷ୍ଟ ଇଏ ଅଛି କି ଏତେ ସ୍ମାର୍ଟ ଫ୍ରଡଷ୍ଟର, ଏତେ smartest fraudster we have never seen. They were taking all precaution. Police କଣ କରବ, law enforcement agency କଣ କରବ, ସେ ଅଲରେଡି ଜାଣିଥିଲା। ତ ସେଥିପାଇଁ ସେମାନେ ପାଖାପାଖି 1000 ସେ ବେଶୀ ସେମାନେ ଫେକ୍ ସିମ୍ ୟୁଜ କରଲା, 1000 से ବେଶୀ। ଆଉ 538 mobile handset, they have used 538 mobile sets. They have used more than the 1000 SIMs and they have used around 100 mule bank accounts. यानी कि सिम भी ତାର ନାମର ନାହିଁ, कोई ଅନ୍ୟ ଇନୋସେଣ୍ଟ ପର୍ସନ ର ନାମର ସିମ୍ ଅଛି। और बैंक अकाउंट जो they are running the bank account, the bank account is also in the name of the some other person, some innocent persons, and they are using this bank accounts, fake numbers, and they will never use the normal phone calls because they are very smart. ସେମାନେ ପ୍ରାୟ ହ୍ୱାଟ୍ସଆପ୍ କଲ୍ କରିବ और ଅନ୍ୟ ମେଥଡ ଯେ ମତି ଅଛି ସେଇ କରିବ, so that they don't get detected. ଏବେ ରହିଲା କି ଏତେ ହେଲା ପରେ ବି ବହୁତ ବହୁତ ଥରେ କହୁଛି କି ଆମେ ମାନେ ବ୍ୟାଙ୍କ ଆକାଉଣ୍ଟର ତାଙ୍କୁ ଟ୍ରେଲ୍ ଧରିଲା ପରେ ଆମେ ଧରିଲୁ, ବଟ୍ ସେମାନେ ଏମାନେ ଏତେ ଚାଲାକ ଅଛି କି ବ୍ୟାଙ୍କ ଆକାଉଣ୍ଟର ବି ସେମାନେ ଏକ ତ ଫର୍ଷ୍ଟ ଥର୍ଡ ପର୍ସନ ନାମର ୟୁଜ କଲା ବ୍ୟାଙ୍କ ଆକାଉଣ୍ଟ, ତାରପରେ କେବେ ବି କ୍ୟାଶ କେବେ ବି ବ୍ୟାଙ୍କ ଆକାଉଣ୍ଟର ଆମାଉଣ୍ଟ ଟ୍ରାନ୍ସଫର ହେବନି ତାର ନିଜର ନାମର, neither they will withdraw the money from the bank. ସେମାନେ କଣ କରନ୍ତି, ଆଲିଗଡ଼ ଏରିଆରେ ଭେରି କମନ, ଏକ ଜନ ସେବା କେନ୍ଦ୍ର କୁହାଯାଏ। ଜନ ସେବା କେନ୍ଦ୍ର ଆପଣ ଯିବ, ଆପଣ କହିବ କି ମୋର ଟଙ୍କା ମତେ ଏତେ ଦିଅନ୍ତୁ, ମୋର ଆକାଉଣ୍ଟରେ ଏତେ ଟଙ୍କା ଅଛି, ସପୋଜ 10,000 ଦିଅନ୍ତୁ ମତେ।
ତ ତାର QR code और ଆପଣ ଯେ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ୟୁଜ କରୁଛନ୍ତି, ତାର QR code ସେ ଆପଣ ତାଙ୍କ ଆକାଉଣ୍ଟ में ट्रांसफर कर लो। ସେ ମାନେ 10% କାଟିକେ ବାକି ଟଙ୍କା ଆପଣଙ୍କୁ କ୍ୟାଶ ଦେଇଦେବ, so that you are not in the record anywhere. ବ୍ୟାଙ୍କର ନାହିଁ, ଫୋନର ନାହିଁ, କୋଉଠି ନାହିଁ। ତ they had studied all those things କି କେମିତି ପୁଲିସ କାମ କରନ୍ତି, କେମିତି ଲ ଏନଫୋର୍ସମେଣ୍ଟ କାମ କରନ୍ତି ଆଣ୍ଡ କେମିତି ବି ଟ୍ରେଲ୍ ଧରି ନେଇଥିଲା। କୋଟି କୋଟି ଟଙ୍କାର ଫ୍ରଡ୍ ଅଛି। ସେ ଅଲିଗଡ଼ର ତାର ବହୁତ ବଡ଼ ଘର ଅଛି, ପାଲେସିଆଲ ହାଉସ୍ ଅଛି ଅଲିଗଡ଼ର। ଆମର ଅଲିଗଡ଼ ପୁଲିସର ହେଲ୍ପର ଆମେ ତାଙ୍କୁ ଆମେ ଆରେଷ୍ଟ କରି ସାରିଲୁ। ଏବେ ମାତ୍ର ଜଣେ ଆରେଷ୍ଟ ହେଉଛି, ଜଫର ଅହମଦ। ଯୋଗୀ ଅଛି, ସେ ଇଞ୍ଜିନିୟର ଅଛନ୍ତି और एक वेबसाइट डेवलपर्स ଅଛି, ତାର ଉପରେ ଆମର କାମ ଚାଲୁଛି। ଚାର ଜଣ ତ ଇଏ ମେନ୍ ହେଲା, ଇଏ ହେଲା ମାଷ୍ଟର ମାଇଣ୍ଡ। ବନ୍ଦ କରିଦେବ, ପୁରା ନମ୍ବର ଚେଞ୍ଜ କରିଦେବ एंड फिर ଦେ କହୁଛନ୍ତି କି ସେ ମୋବାଇଲ ଫୋନ, ହ୍ୟାଣ୍ଡସେଟ୍ ସବୁ ସେଠି ଯାଇକି ନଦୀ ଅଛି, कुछ ଅଛି, ସେଠି ଫେଙ୍କିଦେବ and they will start a new scheme similar, ଟିକେ ନାମ ଚେଞ୍ଜ କରିକେ ପୁନଃ www.ଜନ ସ୍ୱାସ୍ଥ୍ୟ ଯୋଜନା, ये योजना। ମୁଁ ନାମ କହୁଛି, जनरली ସେମାନେ कौन कौन नाम यूज କରନ୍ତି। जैसे ଅଛି जीवन स्वास्थ्य सुरक्षा योजना, जीवन स्वास्थ्य सुरक्षा योजना, उसमें पूरा गवर्नमेंट लोगो वगैरह दे दो। भारतीय जन स्वास्थ्य सुरक्षा योजना, ग्रामीण समाज मानव स्वास्थ्य, भारतीय जन स्वास्थ्य सुरक्षा योजना, ग्रामीण समाज मानव स्वास्थ्य सेवा योजना, एमती एमती करिके गवर्नमेंट लोगों को जे जॉब सीकर ଅଛି, they will think it's a government। ଆଉ ତା ଭିତରେ ଭେରିୟସ୍ ପୋଷ୍ଟ ବି ଦେବ କି ଇଏ ପୋଷ୍ଟ ଇଏ, ଇଏ ପୋଷ୍ଟ ଇଏ। ଆଉ ଯେତେ ଲୋକ अप्लाई करबो, प्राय सबुर सिलेक्शन ହେଇଯିବ और सबको कॉल ଆସିବା ଆରମ୍ଭ ହେଇଯିବ कि आपका सिलेक्शन हो गया है, आपको इतना पैसा मिलेगा, ये मिलेगा, लेकिन आपको रजिस्ट्रेशन को इतना दीजिए, उसके बाद फिर आपका ट्रेनिंग का इतना लगेगा, आपका प्रोसेसिंग फी इतना लगेगा। जितने करते करते टिल 50,000 तक they have extracted the money। जे बहुत चालाक ହେଇଗଲା, ସେ ମଝିରେ ବି ଛାଡ଼ିଦେବ। जे सपोज डाउट ହେଇଗଲା कि नहीं, ये तो फेक ଅଛି, ତ ସେ ବେଶୀ पैसा नहीं ଦେବ। ବଟ୍ ଯେ ବହୁତ ଟିକେ ଇନୋସେଣ୍ଟ ଟାଇପ ହବ, they have paid up to ₹50,000 also। ଆଗୁ ମେନଲି ୱେବସାଇଟ ର, ଇଣ୍ଟରନେଟ ର ଥିଲା, पर ପେପର ର ବି ଆଡଭର୍ଟାଇଜମେଣ୍ଟ ବାହାରିଥିଲା। ୱେଷ୍ଟ ବେଙ୍ଗଲ, ଓଡ଼ିଶା और ଗୁଜରାଟ का पेपर ବି ବାହାରିଥିଲା। ବଟ୍ ପେପର ବି ସେମାନେ they will contact through the WhatsApp call only and they will transact the money through mule account। Mule account मतलब कोई थर्ड पर्सन ର अकाउंट ଅଛି, ठीक है, not through their own account। ଓଡ଼ିଶାର ପାଖାପାଖି 6000 କ୍ୟାଣ୍ଡିଡେଟ୍ ଏବେ ଆମେ ମାନିକି ଚଲୁଛୁ, 6000। ଏକ ତ ଲିଷ୍ଟ ଆପଣ ମାନେ ସାଙ୍ଗେ ବି ମୁଁ ସେୟାର କଲି ଯେ ଲେଟେଷ୍ଟ ଅଛି, ପୁରୁଣା ଜାନି ବୁଝିକି ଆମେ ସେୟାର କରୁନି, କାହିଁକି ତାଙ୍କୁ ଆଉ କିଛି ଅନୁସନ୍ଧାନ କରିବାର ଅଛି। 2000 ପିଲା ଯେ ଲାଷ୍ଟ ବାଲା ଥିଲା, ତାର ସହ 2000 ଆପଣ ମାନିକି ଚଲନ୍ତୁ କି ମିନିମମ୍ 3000 ନେବ। ତାରପରେ और ଟଙ୍କା ଦିଅନ୍ତୁ, ଏକ୍ଜାମ ଫି, ପ୍ରୋସେସିଂ ଫି, ଏ କରି ଏମିତି କରି ଅପ୍ ଟୁ 50,000। ଯଦି ଆପଣ ଚାଲାକ नहीं ଅଛନ୍ତି, ଯଦି ଆପଣ ଶକ ଡାଉଟ नहीं कर लो, then you will be paying। ଆପଣଙ୍କୁ ଲାଲଚ ଟିକେ ଆସିବ କି यार ତ ଜବ୍ ଲାଗିଗଲା, ଜବ୍ ବି ଲାଗି। ଆପଣ ନାମ ବି ଏତେ ସୁନ୍ଦର ସୁନ୍ଦର ନାମ ଦଉଛି, ଇଏ ଆସିଷ୍ଟାଣ୍ଟ, ଇଏ ଆସିଷ୍ଟାଣ୍ଟ, ଇଏ ଅଫିସର। ହେଲ୍ଥ ଡିପାର୍ଟମେଣ୍ଟ ର ज्यादा ଦେଇଥିଲା और ସ୍କିଲ୍ ଡେଭଲପମେଣ୍ଟ ଦେବାଥିଲା। इसमें ମେଡିକାଲ ଅଫିସର, ମେଡିକାଲ ଆସିଷ୍ଟାଣ୍ଟ, ଏମିତି ଷ୍ଟୋର କିପର, ଏମିତି ନାମ ନୋମିନକ୍ଲେଚର ବି ସେମାନେ ସଜେଷ୍ଟ କରିବ କି ଇଏ नहीं लगो कि ये प्राइवेट जॉब ଅଛି, ନାମ ବି ଏମିତି କରିବ ଯେ इसको लगबो कि ये ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଏବେ ଆପଣଙ୍କୁ ଡିସପ୍ଲେ ବି ଆମେ ଟିକେ ଦେଖେଇବ। କୋଇ ଏଜେଣ୍ଟ ସେମାନେ ଏମିତି के ରଖୁନାହାନ୍ତି। ସେମାନେ they dependent mainly on the website and sometimes they give the advertisement in the newspaper also। Remand already ये ट्रांजिट रिमांड 5 ଦିନ ପାଇଁ ଅଛି। ଡେଫିନେଟଲି ତାଙ୍କୁ और ଜେରା କରାଯିବ, ପଚରା ପଚରି କରାଯିବ। और ବାକି ଯେ ଆମର ପାଞ୍ଚଟା ଷ୍ଟେଟ୍, ତା ଛାଡ଼ିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସେ ବି ଆମେ କଣ୍ଟାକ୍ଟ କରିବ, କାହିଁକି ତାର ଇଏ ତ ଜଷ୍ଟ ଅବି ବିଗିନିଂ ଅଛି, ଆରମ୍ଭ ଅଛି। ତାର और ବେଶୀ ଜିନିଷ ଜାଣିବାର ଆମର ଭାବୁଛି କି और ଜିନିଷ। କଲ୍ ସେଣ୍ଟର ଆମେ ବହୁତ ଆଡ୍ରେସ୍ ବଗେରା ପାଇକେ ରେଡ୍ ବି ହେଇଥିଲା। ବହୁତ ଜିନିଷ ସିଜ୍ ହେଇଛି, ଲ୍ୟାପଟପ୍ ବଗେରା ବହୁତ ଜିନିଷ ସିଜ୍ ହେଇଛି, ଲ୍ୟାପଟପ୍, ଫୋନ୍ ସିଜ୍ ହୋଇଛି, ବହୁତ ଜିନିଷ ସିଜ୍ ହେଇଛି। ବଟ୍ ଯେ ୱେବ୍ ଡେଭଲପର ଅଛି, ୱେବ୍ ଡେଭଲପର ଧରା ପଡ଼ିଲା ପରେ और ବହୁତ ଜିନିଷ ଜଣା ପଡ଼ିବ। ବାକି ଆପଣ ମାନେ କିଛି ଆମେ କ୍ଲିପ୍ ଦେଖାଇ ଦଉଛି ଆପଣ ସେ, ସୋ that ଆପଣ ମାନେ ଆଇଡିଆ ହେବ। ଜେନେରାଲି ମୁଁ ଏକ ସିକ୍ୱେନ୍ସ କହିଦେଉଛି, ଏକ ସିକ୍ୱେନ୍ସ ତାକୁ କହିଦେଉଛି, जैसे कि ଆପଣ ସପୋଜ ଇଣ୍ଟରନେଟର ଦେଖିଲ କି ଏକ ଆସିଗଲା ଜବ୍, ଠିକ ଅଛି, ଆପଣଙ୍କ ଆସିଷ୍ଟାଣ୍ଟ ଅଫିସର ଇଏ वो ଆପଣ ଆପ୍ଲାଏ କରଲ। ଆଚ୍ଛା, ସେମାନେ ଟୁ ଗେନ୍ ଦ କନଫିଡେନ୍ସ କହିବ କି ନାଇଁ ନାଇଁ, ଆପଣ ମାନେ और ଡିପେଣ୍ଡ ଯେ ବି ଇଣ୍ଟରାକ୍ସନ ହେବ ଥ୍ରୁ ୱେବସାଇଟ୍ ଓନ୍ଲି। ତ ୱେବସାଇଟ୍ର ଯେ ନମ୍ବର ଦିଆଗଲା, ତାଙ୍କ ସହ ଆପଣ କଲ୍ ଆସିଲା, ଆପଣ ରଜିଷ୍ଟର कर लो, ଆପଣ ନେକ୍ସଟ 15 दिन ପରେ ଆସିଲା कि ଆପଣका सिलेक्शन हो गया है, अब आप 3000 रुपया दीजिए। 3000 दे लो, तारपरे फिर आपका 3000 आ गया, ये हो गया, पर आपका अब ये प्रोसेसिंग फी लगेगा, उसके बाद डेवलपमेंट चार्ज लगेगा, इंफ्रास्ट्रक्चर कुछ चार्ज का देवा आरंभ कर लो। ତାରପରେ ସବୁ ଯେ ଆକାଉଣ୍ଟ ତାର ଆକାଉଣ୍ଟର ଗଲା, ତାର ଆକାଉଣ୍ଟର ସେ ନିଜେ ଟଙ୍କା ନେଇ କାଢ଼ିଲା, ସେ ଗଲା ଜନ ସେବା କେନ୍ଦ୍ର।
ଜନ ସେବା କେନ୍ଦ୍ର में ତାଙ୍କ QR code use କରିକେ ସପୋଜ 1000 ଟଙ୍କା ଅଛି ତ 900 ଟଙ୍କା ଆପଣଙ୍କୁ ପାଇଲ, 1000 ଟଙ୍କା 10% ରଖିଲା ଜନସେବା କେନ୍ଦ୍ର ବାଲା, यानी कोई କିଛି ଟ୍ରେଲ ନାହିଁ, କିଛି ଟ୍ରେଲ कोई ପାଇପାରିବ ନାହିଁ। EOW ପାଇଁ ଆମେ 3 ମାସର ଆମେ ଚେଷ୍ଟା କରିଥିଲୁ, ବହୁତ इसमें मेहनत लगला हमको, ବହୁତ ହଜାର ସିମ୍ ଇନଫ୍ୟାକ୍ଟ ଆମେ we have analyse, କିଛି କମନ ବାହାରିଲା, କିଛି ଆମେ ମାନେ ଟିମ୍ ବି ସେଠି ଯାଇକି ବହୁତ ଦିନ ରହିଲା, ସେଠି ଲୋକାଲ ପୁଲିସର ବି ହେଲ୍ପ ମିଳିଲା, ସେଠି STF ର ବି ହେଲ୍ପ ମିଳିଲା, ତ we could detect it. But this was the smart, we have seen this is the smartest fraudster we have ever seen.
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।